ଆରେ ଧର ଧର, ଭଲ କି ଧର। ଆରେ ବେଶୀ ଛାତି ପିଟି ହବ ତ କଷ୍ଟ ହବ, ଧର ଧର।
ଦେଖ, ବେଶୀ ହଲାହଲି କରନି, ଥିରକିନି ଦେଖେଇଦେବୁ, ଥିରକିନି ଫୋଡ଼ିଦେବୁ। ବେଶୀ ହଲାହଲି କରିବୁ ତ ଇଞ୍ଜେକ୍ସନ ଛୁଞ୍ଚିଟା ଏମିତି କେମିତି ହେଇଯିବ ଯେ ଠକିଲି ପ୍ରାଣବାୟୁଟା ଉଡ଼ିଯିବ।
କାହିଁକି ମତେ ଇଞ୍ଜେକ୍ସନ ଦବ? କି ଇଞ୍ଜେକ୍ସନ ସେଇଟା?
ପାଗଳ କୁକୁରର ବିଷ ଯାହା, ଇଞ୍ଜେକ୍ସନଟା ସେଇଆ।
ତାମାନେ?
ଭୁକିବୁ, ପାଣି ଦେଖିଲେ ଡରିବୁ।
ବାଗାଳି ହେଇଯିବ, ବାଗାଳି।
କିଏ ଗୋଟେ ତ ବଞ୍ଚାଅ।
ଆଲୋ ସୁନା, ଆ ଆ ଆଲୋ ଆ।
ବେଶୀ ଗୋଟେ ଦେଖେଇ ହଉଛି।
ବେଶୀ ଦେଖିବୁ, ଜମା ଭିଡୁକୁ। ଗଣ୍ଡିଟା ପାଇଛୁ, ଜମା ଭିଡୁକୁ।
ବୁଝିଲ ଭାଇ?
ହଁ।
ଏଟା ଜମା ବି ଭିଡୁକୁ ନୁହଁ।
କହିଲି ବା, ଜମା ଭିଡୁକୁ।
ଏମିତି ଧରିଲେ କେମିତି ହବ ଯେ?
ହଁ।
ହାତ ଦିଟାକୁ ପଛପଟକୁ କରି ତା ବେକ ମୁଣ୍ଡକୁ ମାରି ବସିବା ଦରକାର।
କଣ ବୁଝିଲୁ?
ଶୁଣ ଭାଇ।
ହଁ, କହ।
ବୁଢାର ଯେମିତି ବେଶୀ କିଛି କ୍ଷତି ନୁହଁ। ତାହେଲେ ବାପାଟା ଯଦି ମରିଯାଏ, ତାହେଲେ ଆମେ ଭାଇ ଭଉଣୀ ଦିଟା ଫସିଯିବୁ ଯେ।
ହଁ ଭାଇ, ଅଞ୍ଜଳି ଠିକ କଥା କହୁଛି। ଏମାନେ ସମସ୍ତେ ଆମକୁ ସନ୍ଦେହ କଲେଣି। ଆମେ ଭାଇ ଭଉଣୀ ଦି ଜଣ ବଞ୍ଚି ଥାଉ ଥାଉ ସବୁ ଧନ ସମ୍ପତ୍ତିକୁ ଯଦି ପୋଲିସ ବଡ ବଡ ଟ୍ରଷ୍ଟକୁ ଦାନ କରିଦେଲା, ତାହେଲେ ପୋଲିସ ଆମକୁ ଆରେଷ୍ଟ କରିଦେବ।
ବାବା ଅମର।
ଆଜ୍ଞା।
ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଧନ୍ଦା ମୋ ଆମିଷ। ଅମର, ଏ ଅନଳ କୁନ୍ଦ୍ରା ସଟଟା ଏମିତି ସେମିତି ସଟ୍ ମାରାନ ପୁରା ହେଲିକପ୍ଟର।
ଆଉ?
ଏ ଛକା ହବାଟା ଫାଇନାଲ।
ଶୁଣ ଭାଇ।
ହଁ।
ଆମ ବାପା ଆମ ହାତ ମୁଠାରେ ରହିବା ଦରକାର।
ବାସ୍।
ତାମାନେ ଅଞ୍ଜଳି, ତୁ ଯୋଉ କଥା କହୁଛୁ ଅବଶ୍ୟ ଠିକ କଥା କହୁଛୁ। ତାମାନେ
ଆମେ ବସ୍
ବଞ୍ଚିବା ନା ବସ୍ କଲେ ବସିବା ଦରକାର, ଉଠ କହିଲେ
କହିଲେ ଉଠିବା ଦରକାର।
ତମେ ଦିଟା ଭିକାରୀ ହବା ଦରକାର। ବଡ ଦାଣ୍ଡରେ ବସି ଭିକ ମାଗିବ, ଭିକ। ଅଞ୍ଜଳି, ଆଳ ପୋଡା ମୁହିଁ ଖେଳ କରିବା କାହିଁ ପାଇଁ, ଲୋ ପୋଡା ମୁହିଁ ଖେଳ କରିବା କାହିଁ ପାଇଁ, ପିତା ସିନା ଧାଇ ଖେଳ କଲେ ଖାଇ ଖାଇ, ପୋଡା ମୁହିଁ ଖେଳ କରିବା କାହିଁ ପାଇଁ। ପିଇସା, ପିଇସା ବା, ତମେ ତ ପୁରା ଘାଟି ଦେଲ। ହଁ ଅମର।
ଆଜ୍ଞା।
ଅଞ୍ଜଳି, ଆରେ ମତେ କାହିଁ ଡାଉଟ ହଉଛି।
ଭାଇ, କଣ ଡାଉଟ ହଉଛି ଭାଇ, କହୁନ?
ଇଏ ତମେ ଦି ଜଣ ଆଙ୍କ ରକ୍ତ ନୁହଁ କିରେ?
ମୋ ରକ୍ତରେ ହୋଇଥିଲେ ସେମାନେ ଏତେ ତଳକୁ ଖସି ଯାଇପାରିନଥାନ୍ତେ। ଅଞ୍ଜଳି ଝିଅ ହୋଇ ବାହାରେ ବସି ମଦ ପିଉଛି ଆଉ ରାତିରେ ନୂଆ ନୂଆ ଟୋକାଙ୍କ ସହିତ ମିଶି ଘରକୁ ଫେରୁଛି।
ବାପା, ମୁଁ କିନ୍ତୁ ସୁନା ପିଲା।
ସୁନା ପିଲା।
ମୋର ସେ ଅବକାରୀ ଚାଷ ଆଉ ଚରବାର।
ତୁ ତ ମୋ ପାଇଁ କାଳକ। ଏ ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ। ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ମୁଁ ସବୁ ଜାଣିଛି। ତୁ ଏ ଶୈତାନ ବୁଦ୍ଧିରେ ପଡି ଯାହା କରୁଛୁ ସେ କଥା ମତେ ଭଲ ଭାବେ ଜଣା। ତୁ ଡ୍ରଗ୍ସ ନେଉଛୁ ଆଉ ଡ୍ରଗ୍ସ କାରବାର କରୁଛୁ ଆଉ ଏ ସମାଜର ଝିଅମାନଙ୍କ ଅଶ୍ଳୀଳ ଫଟୋ ଦେଇ ତୁ ଗୋଟିଏ ବେପାର କରୁଛୁ। ଛାଡ଼ିବିନି ହାରାମଜାଦା, କାହାକୁ ଛାଡ଼ିବିନି।
ଏବେ ଏହି ମୁହୂର୍ତ୍ତରେ ମୁଁ ପୋଲିସ ଷ୍ଟେସନ ଯିବି, ତମର କାଣ୍ଡମା ସବୁ ସତ କହିଦେବି। Police station, yes, police station.
ପିସା, ମୋ ଅନଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଧା, ଖାଏ ନିରାମିଷ, ଟୋଟାଲି ଧନ୍ଦା ମୋ ଆମିଷ। ହେ ପିସା, ଏ ତମେ ଯାହା କଲଣି ମୋ ଧନ୍ଦା ତ ଫୁଲ ହବ ମାନ୍ଦା। ଅଞ୍ଜଳି।
ଭାଇ, ଭାଇ, ସାପଟା କଣ ଫଣା ଟେକିଲାଣି?
ହଁ। ହଁ।
ଭାଇ, ଫଣା ଟେକିଲାଣି ମାନେ ଚୋଟ ମାରିବ।
ଅମର।
ଆଜ୍ଞା।
ଆରେ ଏଇଟା ଏମିତି ସେମିତି ସାପ ନୁହଁ ବେ, ଏଇଟା ବିଷାକ୍ତ ସାପ, ଅହିରାଜ।
ଆଉ
ତାହେଲେ ଆମେ କଣ କରିବା ଭାଇ?
ଆ ବିଷଦନ୍ତ ଗୁଡାକ ଭାଙ୍ଗି। ହଁ ଶୁଣ, ମୁଁ ପଦ୍ମତୋଳା ବୋଲିବି, ତମେ ଦି ଜଣ ପାଳି।
ହଁ, ଠିକ ଅଛି ଭାଇ।
ପଦ୍ମତୋଳାଟା ଷ୍ଟାର୍ଟ। ଇରେ କଞ୍ଚନ ଘରଣୀ ପଦ୍ମାବତୀ ରାଣୀ,
ଆଚ୍ଛା ଆଚ୍ଛା,
ସେ କଲା ଧନନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଦବୁରେ କହ୍ନେଇ, ଆରେ ଲକ୍ଷେ ହାର ପଦ୍ମ ଦବୁରେ କହ୍ନେଇ,
ଆହା,
ହଉ ହଉ
ନଥିବ ପାଖୁଡ଼ା ମିଶାରେ, ନଥିବ ପାଖୁଡ଼ା ମିଶା। ଆମର ବୋଲାନେ ଦେଖବାର
ଭାଇ, ହରି
ଅମର।
ଆଜ୍ଞା, ହଁ,
ପଦ୍ମତୋଳା ତ ସରିଲା, ଏଥର ଟିକେ ବିନ୍ ବଜେଇ ନାଗି ଡ୍ୟାନ୍ସ କରୁନା, ତାପରେ ବୁଢାର ଦାନ୍ତ ଗୁଡା ଭାଙ୍ଗିଦବ ନା କଣ?
ବଢିଆ ହବ। ଠିକ ଅଛି।
ଏଥର ନାଗି ଡ୍ୟାନ୍ସଟା ଷ୍ଟାର୍ଟ।
ବାପା ମାନେ ବିମ୍ବିସାର ହେଲେ ଅଜାତ ଶତ୍ରୁ ମାନେ ଯାହା କରୁଛେ ଆମେ ଠିକ ସେୟା କରୁଛୁ। ଆଉ ଛାଡ଼ିଦବ କଣ?
ଆମେ ତୁମକୁ ଇଞ୍ଜେକ୍ସନ ଦେବୁ।
ଇଞ୍ଜେକ୍ସନ।
Yes, injection. ଆଜିକା ଡେଟ୍ରେ ତମ ଭଳି ବାପାମାନଙ୍କର ସ୍ଥାନ ଯୋଉଠି ସେଇଠି ରଖିବା ପାଇଁ ଆମେ ତମକୁ ଇଞ୍ଜେକ୍ସନ ଦେବୁ। ଆଉ ଆମେ ତମକୁ ବିଷ ଇଞ୍ଜେକ୍ସନ ଦେଇ ପାଗଳ କରିଦେବୁ, ପାଗଳ।
ହଁ, ଡେରି ପାଇଁ କରୁଛୁ, ଇଞ୍ଜେକ୍ସନ ରେଡି କରେ, ବୁଢାକୁ ଖୋପି ଦବା।
ଅମର, ମାହାଲ ମାଣ୍ଡା।
ହଁ, ହଁ ପରା, କଣ କରିବି?
ମାହାଲ ମାଣ୍ଡା, ଆଉ ଡେରି କାଇଁ କରୁଛ? ଅଞ୍ଜଳି, ମେଢ ଉଠାଅ।
ଭାଇ,
ହଉ ଶୁଣ, ବୁଢାର ଗୋଡ଼ ହାତ ବାନ୍ଧିଦବ। ଏଇ ଯୋଉ ଇଞ୍ଜେକ୍ସନ ଦିଆହେଇଛି, ବୁଢା ଯଦି ଉଠିବ ନା ପାଗଳା କୁକୁର କରିବ। ଯାଅ ଯାଅ, ଏସି ରୁମରେ ଶୁଆଇଦବ।
ଠିକ ଅଛି ଭାଇ।
ଯାଅ ଯାଅ।
ବାପା, ଚାଲ ଯିବା, ଏସି ରୁମରେ ଖଟ ଉପରେ ଶୋଇବ। ରାତି ପାଇଁ ସକାଳେ ହେଲେ ଆମ ଭାଇ ଭଉଣୀ ଦି ଜଣଙ୍କ ନାଁରେ ଥାନାରେ ଗୋଟେ ଲିଖିତ କମ୍ପ୍ଲେନ କରିବ। ତାପରେ ତମକୁ ପୁରା ଫାଶୀ। ଆଉ ଲୋ ହୁଣ୍ଡି ଛିଡା ହେଇଛୁ କଣ ବେ? ମେଢ ଉଠା।
ମଧୁର ହୁଏ ବାଟବଣା, ବଞ୍ଚିତ ହୁଏ ନା ମରିବି ହୁଏ ନା, ବଞ୍ଚିତ ହୁଏ ନା ମରିବି ହୁଏ ନା, ଶୋକ ହୁଏ ମରିଚିକା। ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା।
My name is Anal Kundra. ଘର ଜଳନ୍ଧର, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଧନ୍ଦା ମୋ ଆମିଷ। ହେ, ବୁଢ଼ାକୁ ମୁଁ ପୁରା ଜେଣ୍ଟଲମ୍ୟାନ ଭାବୁଥିଲି, ଲେକିନ ବୁଢ଼ା ଫୁଲ ତାଲିବାନ ବାହାରିଲା। ନାଇଁ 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 ନାଇଁ, ମତେ କିଛି ଗୋଟେ କରିବାକୁ ପଡିବ, ତା ନହେଲେ ବୁଢ଼ା ମୁମ୍ବାଇରୁ ସିଧା ଦୁବାଇ ଟିକେଟ କାଟିଦବ। ହଁ।
ଆଜ୍ଞା ନମସ୍କାର,
ହଁ, ନମସ୍କାର।
ମୁଁ ଅଭିରାମ ଦାସ, ପ୍ରୀତିପୁରରୁ ଆସିଛି।
ଅଭିରାମ ଦାସ। ଆଚ୍ଛା ଆଚ୍ଛା।
ଅଶୋକ ବାବୁ ଟିକେ ଡାକିଦେବେ।
ଅଶୋକ ବାବୁ, ଅଶୋକ ବାବୁ ସହିତ ଆପଣଙ୍କର କାମ କଣ?
ମୁଁ ମୋ ଝିଅ ବାହାଘର ନେଇ ଅଶୋକ ବାବୁଙ୍କ ପୁଅ ସହିତ ଆସିଛି। ଆଜ୍ଞା ଟିକେ ଅଶୋକ ବାବୁଙ୍କୁ ଡାକିଦେବେ।
ଅଭିରାମ ଦାସ, ପ୍ରୀତିପୁରରୁ ଆସିଛ।
ଆଜ୍ଞା ଆଜ୍ଞା।
ଏ ବା ବାଲୋ,
ଆଚ୍ଛା,
ଏ ବା,
ତୁ ଶଳା ଏଠି, ଏ ତୁ ଶଳା ଏଠି, ପଳେଇ ଯା, ପଳେଇ ଯା,
ଆରେ ତୁ କଣ ଆକୁ ଚିହ୍ନିଛୁ ନା କଣ?
ଏ ବା, ଆମର ଆଉ ବାହାଘର କରିବା ତ ଚାଲ ପଳେଇ ଚାଲ।
ଯା ଯା, ପଳେଇ ଯା, ପଳେଇ ଯା।
କଣ ଆସୁ ଆସୁ ଖାଲି ପଳେଇ ଚାଲେ ପଳେଇ ଚାଲେ ପଳେଇ ଚାଲେ ହଉଛୁ। ଇରେ ଘର ଦ୍ୱାର ତ ଦେଖିଲୁ କେମିତିଆ ଚିକି ଚିକିଆ ଘର। ଇରେ ପଳେଇ ଚାଲେ କଣ? ଏରେ ଘର ଦ୍ୱାର ଦେଖୁଛୁ ଏତେ ଚିକି ଚିକି ମାନେ ପୁଅ ଦେଖିବୁ, ପୁଅକୁ ଦେଖିଲେ ତ ମନଟା ପୁରା ଖୁସି ହେଇଯିବ।
ମଉସା, ତମର ଆସିଲା ଆଜି ଭାରି ଭକ୍ତି ବା।
ସାର୍
ମତେ ବି ମୁଣ୍ଡିଆ ମାରେ, ସକାଳେ ମାରେ, ସନ୍ଧ୍ୟାବେଳେ ମାରେ, ଗାଧୁଆବେଳେ କଣ ପାଇଁ ମାରେ ମୁଁ ଜାଣିପାରୁନି।
ହେଲା ବାବା, ହେଲା ହେଲା ହେଲା। ଏଇ ଦେଖିଲୁ ଦେଖିଲୁ କେତେ ବଡ ଘରର ପିଲା, ସଂସ୍କାରକୁ ଜମା ଭୁଲି ନାହାନ୍ତି। ଦେଖୁଛ କେମିତିକା ସଂସ୍କାର।
ମଉସା, ଆପଣ ଏତେ କଷ୍ଟ କରି କାହିଁକି ଆସୁଥିଲେ? ମତେ ଯଦି ଫୋନ କରିଥାନ୍ତେ ମୁଁ କଣ ଆପଣଙ୍କୁ ଦେଖା କରିନଥାନ୍ତି?
ହେଲେ ମଉସା ମତେ କ୍ଷମା କରିଦେବେ ମଉସା।
ପଛ କଥା ଶୁଣି ସାରିବା ପରେ ମାଉସୀକୁ ଦେଖା କରିବାକୁ ମୋର ସାହସ ହେଲାନି।
ହେଲେ ମଉସା, ମାଉସୀ କେମିତି ଅଛନ୍ତି?
ଭଲ ଭଲ ଅଛନ୍ତି।
ହେ ପ୍ରଭୁ ଜଗନ୍ନାଥ, ଏମିତି ଭଲରେ ରଖନ୍ତୁ।
ଏ ବା, ଆମର ଏଠି ବାହାଘର କରିବା ଦରକାର। ଚାଲ, ପଳେଇ ଚାଲ, ପଳେଇ ଚାଲ।
ଖାଲି ପଳେଇ ଚାଲେ, ପଳେଇ ଚାଲେ, ପଳେଇ ଚାଲ। ଆରେ ଘର ଦ୍ୱାର ତ ଦେଖିଲୁ, ଏମିତିକା ସଂସ୍କାର ଘରେ ବନ୍ଧୁ ବାନ୍ଧିବ ଭାଗ୍ୟରେ ଥିଲେ ମିଳେ। ଖାଲି ପଳେଇ ଚାଲେ, ପଳେଇ ଚାଲେ ହଉଛୁ।
ମଉସା, କଥାଟା ମୁଁ କହୁଛି ଶୁଣ।
ହଁ।
ଆପଣ ପୁଅ ଅଜୟ, ଆମ ସାନ ଭାଇ ଅମର, ଯେଉଁ ପରା ଘନିଷ୍ଠ ବନ୍ଧୁ ଥିଲେ। ଆଉ ସବୁଠାରୁ ଭଲ କଥା ହେଲା ଆପଣଙ୍କ ଝିଅ ଅନୁ ଆଉ ମୋ ସାନ ଭାଇ ଅମର ଦୁହେଁ ଦୁହିଁଙ୍କୁ ପରସ୍ପର ଭଲ ପାଆନ୍ତି। ତେଣୁ ମୁଁ ଚାହୁଁଛି ଏ ବାହାଘରଟା ଯେତେ ଶୀଘ୍ର ହେଇଯିବା ଭଲ, କାରଣ ହେଲା ହେଲା।
କାରଣ ଯାହା ବି ନା ହଉ ମୋ ଭଉଣୀର ବାହାଘର ଏଠି ହେଇପାରିବନି, ହେଇପାରିବନି।
ଆରେ ମୁଁ ସେ ପିଲାକୁ ଚିହ୍ନିଛି, ଜାଣିଛି।
ବା, ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ଲୋ ବା। ଏମିତି କିଛି ମନ୍ଦିର ଅଛି ଯୋଉଠି ଏଇମାନଙ୍କ ଭଳି ଚଣ୍ଡୀ ଚାମୁଣ୍ଡା ମାନେ ପୂଜା ପାଆନ୍ତି।
ସେ ପିଲାକୁ ମୁଁ ଭଲ ଭାବରେ ଜାଣିଛି। ସେ ପୁରା ଆମ ଘରୁ ଆଗରୁ ଆଗ କେତେ ଥର ଆମ ଘରକୁ ଆସିଛନ୍ତି।
ବା, ମା ଧାରୁଆ ଛୁରୀରେ ପିଆଜ କାଟିବାର ଦେଖିଛୁ, ହେଲେ ସେ ଛୁରୀରେ ବେକ କାଟିବାର ତୁ କେବେ ଦେଖିନୁ ବାବା, କେବେ ଦେଖିନୁ।
ଆରେ ତୁ ଏମିତି କଣ ସବୁ ଗପି ଯାଉଛୁ, ମୁଁ କିଛି ଜାଣିପାରୁ।
ମୁଁ କିଛି କହୁନି ବାବା। ମୋ ଭଉଣୀର ବାହାଘର ଏଠି ହେଇପାରିବ, ହେଇପାରିବନି।
ଆରେ କାହିଁକି ହେଇପାରିବନି?
ମା, ତୋ ଝିଅଟା ମରିଯିବ। ଏଇମାନେ ତୋ ଝିଅକୁ ମାରିଦେବେ ଲୋ।
ଚୁପ୍ ଚୁପ୍ କର କହୁଛି। ଆରେ ତୁ ଏ ତୋ ଭଉଣୀଟା ଅନୁଟା ଯଦି ତୋ ନିଜ ଭଉଣୀ ହେଇଥାନ୍ତା, ତୁ କଣ ଏଇ କଥା କହିଥାନ୍ତୁ?
ବା।
ଆରେ ତୁ ଭାଇ ନା କଣ?
ମଉସା, ଏ ଭଦ୍ରଲୋକ କିଏ? ମୁଁ ତ କାହିଁ ଆଗରୁ ଆକୁ କେବେ ଦେଖିନି। ଏ କଣ ଆପଣଙ୍କର ରିଲେଟିଭ ହେବେ?
ନାଇଁ ଆଜ୍ଞା, ଅନାଥ ପିଲାଟା ଇଏ।
ଆଜ୍ଞା।
ବାହାରେ ବୁଲୁଥିଲା, ଜାଗା ନଥିଲା, ଆମରି ଘରକୁ ଗୋଟେ ଆସିଛି, ଆମରି ଅଇଁଠା ଖାଉଛି ଆଉ ଆମରି ପିଢାରେ ଶୋଉଛି। ତା କଥା କିଛି ଧରିବେନି ଆଜ୍ଞା, ତା କଥା କିଛି ଧରିବେନି।
ନା ନା।
କହ, ଆହୁରି କହ। ଅଇଁଠାଖିଆ କହ କି ଯାଯାବର ବୋଲି କହ, ବେସାହାରା କହ, ନହେଲେ ଅଳିଆ ଗଦାରେ ବଢୁଥିବା କୁକୁର ବୋଲି କହ, ମୁଁ କିଛି କହୁନି ବାବା। ହେଲେ ଏ ସନ୍ତାନ କୋଠିରେ ମୋ ଭଉଣୀର ବାହାଘର ମୁଁ କେବେ କରେଇଦେବି?
ଶଳା ନକଲ ଦେଖେ ତ ବହୁତ କଥା କହିଦେଲୁ। ଶଳା ଆଲିସାନ ବଗଳାକୁ ତୁ ଶୈତାନ କୋଠି ବୋଲି କହୁଛୁ। ମଉସା, ପୁଅକୁ ନେଇ ଶୀଘ୍ର ବାହାର। ମୋ ପିତ୍ତ ଉଠିଲାଣି, ପୁଅକୁ ନେଇ ଶୀଘ୍ର ବାହାର। ଏ ବାହାଘର ହେଇପାରିବନି। ଅମର।
ଆଜ୍ଞା।
କାଇଁ ମନ ଦୁଃଖ କରୁଛୁ? କାଇଁ ମନ ଦୁଃଖ କରୁଛୁ? ଖାଲି ବାହା ହବୁ, ମନ ଦୁଃଖ କରୁଛୁ। ତୋ ଭାଇ ପୁରା ବଞ୍ଚିଛି। ଏ ନିଶା ମହାରଣା କହି ଯୋଉ ନୂଆ ଝିଅଟା ପାଇଛି କଣ ସାହୁ ଭାଉଜ, ତାକୁ ବାହା ହବୁନି? ହେ ହଇ, ହେଲା ହେଲା। ଆରେ ଝିଅ ମାନଙ୍କ ଲମ୍ବା ଲାଇନ କରିଦେବି। ହେ ଦରକାର ପଡ଼ିଲେ ସ୍ୱୟଂବର କରିବି। ମରିଯାଉଛୁ ବାହା ପାଇଁ। ଅମର, ଏ ଭାଇ ପୁରା ବଞ୍ଚିଛି, ସିଧା ମନା କରିଦେ, ବାହାଘର ହେଇପାରିବ। ସିଧା ମନା କରିଦେ।
ମଉସା, ଏ ବାହାଘର ହେଇପାରିବନି ମଉସା, ମୋ ଭାଇ ରାଗିଲେଣି।
ଭାଇ ରାଗିଲାଣି? ପୁଣି ମୁଣ୍ଡିଆ ମାରୁ ନା?
ହେ, ତୋ ଭାଇକି ନେଇଯା। ଯା ବେ।
ଏଇ ବାପା, ଚାଲି ଯା ନା ବାପା। ଆରେ ଆଗ ତୁଳି ଚାଲି ଯା ନା ବାପା। ଆରେ ଆଗ ତୁଳି ଚାଲି ଯା ନା, ଚାଲି ଯା ନା ବାପା। ଆରେ ଆପଣ, ଆରେ ତମେ ଚାଲିଗଲେ ଏ ଅଭିରାମ ଦାସ ଶାନ୍ତିରେ ବଞ୍ଚି ପାରିବନି।
ହେଲେ ତୋ ଝିଅଟା ଶାନ୍ତିରେ ବଞ୍ଚିଯିବ ଲୋ ବା।
ଚୁପ୍, ଏକଦମ ଚୁପ୍।
ବା।
ତୁ କଣ ଆସିଥିଲୁ ଏଇ ଶୁଭ କାମରେ କଣ୍ଟା ସାଜିବାକୁ?
ଏ ବା।
ଏଇ ଅରୁଣ ଯଦି ତୋ ନିଜ ଭଉଣୀ ହେଇଥାନ୍ତା, ତୁ କଣ ଏଇଆ କରିଥାନ୍ତୁ? ଏଇ ଅନୁଟା ସୁଦ୍ଧା ବଞ୍ଚି ପାରିବନି।
ବା।
ହେଲେ ଆମେ ମାନେ ବଞ୍ଚି ପାରିବନି।
ଏ ବା, ଏ ବା।
କାହିଁକି ନା
କଣ ହେଇଛି ବା? ଆରେ କଣ ହେଇଛି କହୁନୁ ବା?
ଅନୁଟା ମା ହବାକୁ ଯାଉଛି। ଆଉ ଏଇ କଥା ଯେତେବେଳେ ଏଇ ସାହି ପଡ଼ିଶା ଜାଣିବେ, ଆମେ ବାଟ ଟେକି ବାଟ ନ ଚାଲିପାରିବୁ, ଆମେ ବାଟ ଚାଲିପାରିବୁ ତ। ମୁଁ ଆଜି ଠିକ ଭାବୁଛି, ତତେ ଏଇ ଘରେ ଜାଗା ଦେଇ ମୋ ମଥା ବଡ।
ଏ ମା, ତୁ ସିନା ମତେ ଆଜି ଘୃଣା କରୁଛୁ, ଏତେ କଥା କହୁଛୁ, ହେଲେ ଦିନ ଆସିବ ଲୋ ମା, ତୁ ଦେଖିବୁ, ଯଦି ତୋ ଝିଅର ଏଇଠି ବାହାଘର ହୁଏ, ତାହେଲେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏଇ ସାପମାନଙ୍କ ବିଷ ଜଳ ସହିବାକୁ ପଡିବ ଲୋ ମା, ସହିବାକୁ ପଡିବ।
ତୁ ମୋ ପୁଅ ନୁହଁ, ତୁ ଗୋଟେ କାଳ ସର୍ପ, କାଳ ସର୍ପ ତୁ, କାଳ ସର୍ପ ତୁ। ଆଜି ମୋ ଝିଅର ଅବସ୍ଥା କଣ ହବ? କଣ ହବ ମୋ ଝିଅର ଅବସ୍ଥା? କଣ ହବ ମୋ ଝିଅର?
ଏ ବାବୁ, ମୋ ଉପରେ ରାଗି ଅଭିମାନ କରି ଏ ବାହାଘର ଭାଙ୍ଗି ଦେଇ ଯାନା ବାବୁ। ଏଇ ଦେଖ ବାବୁ, ମୁଁ କାନ ଧରୁଛି, ଚାପୁଡ଼ା ଖାଉଛି, ଚାପୁଡ଼ା ଖାଉଛି। ଆଉ ଯଦି କହିବ ମୁଁ ତମ ଘରେ ଉଠ ବସେଇବି ବାବୁ, ଉଠ ବସେଇବି।
ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଆଉ ଫେରିବେନି, ଆଉ ଫେରିବେନି। କଣ ହବ ମୋ ଝିଅର ଅବସ୍ଥା?
ବାଲୁ, ତତେ ସେଦିନ କହିଥିଲି ଓ ଆଜି ବି କହୁଛି, ତୋ ପୁଅ ଥିବା ଯାଏ ତୁ କେବେ ହାରିବନି ବାବା, ତୁ କେବେ ହାରିବନି। ଦରକାର ପଡ଼ିଲେ ମୋ ଭଉଣୀ ପାଇଁ ମୁଁ ସେମାନଙ୍କ ଗୋଡ଼ ଧରିବି, ଗୋଇଠା ମାଇଲେ ବି ସହିବି, ପିଠା ମାଇଲେ ପିଠି ଦେଖେଇଦେବି। ସତ କଥା କହୁଥିଲେ ବା, ମୋ ଅନୁର ବାହାଘର ଏଇ ଘରେ ହବ, ଏଇ ଘରେ ହବ।